ମୋର ହସା ଉଡ଼ିଗଲା ବୀରବରହେ ଶୁଣି ତୁମ୍ଭ କଥା। ମୋର ହସା ଉଡ଼ିଗଲା ବୀରବରହେ ଶୁଣି ତୁମ୍ଭ କଥା।
ଆହୁରି 1300 ନାତି ଚଢିଥିଲେ ହସ୍ତି।
ଦୂତ।
ଆହେ 1300 ନାତି ଚଢିଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ ଶୁଣି
ଆଚ୍ଛା।
ଶୁଣି ତୁମ୍ଭ କଥା।
ଦୂତ।
ମୋର ହସା ଉଡ଼ିଗଲା ବୀରବରହେ ଶୁଣି ତୁମ୍ଭ କଥା।
ଉଡ଼ିଗଲା ବୀରବରହେ ଶୁଣି
ମୋର ହସା ଉଡ଼ିଗଲା ବୀରବରହେ ଶୁଣି ତୁମ୍ଭ କଥା।
ଏ ଘର ଲିପିଲି, ସେ ଘର ଲିପିଲି, ତିନି ଜଣ ମହାଜନ। ଏ ଘର ଲିପିଲି, ସେ ଘର ଲିପିଲି, ତିନି ଜଣ ମହାଜନ। ଆଗ ମହାଜନ କିଏ କି, ପଛ ମହାଜନ କିଏ ରେ? ମଝି ମହାଜନ ଗଉଡ଼ କୁସିଆ ପାନ ଖଣ୍ଡେ ଖଣ୍ଡେ ଖାରେ। କି ପାନ? ବଙ୍ଗାଳୀ ପାନ ଖାଇଲେ ମନ ଛନ ଛନ। ତାଳ ଗଛର ତାଳ ବାହୁଙ୍ଗା, ଖଜୁରୀ ଗଛର ବେଣୀ। କୋ ରାଇଜରୁ ଆସିଛି ରଜା, ବାଇଦ ବାଜଣା ଶୁଣି ମୋର।
ମୋର ହସା ଉଡ଼ିଗଲା ବୀରବରହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବରହେ ଶୁଣି ତୁମ୍ଭ କଥା।
ଏ ଦୂତ,
ଆଜ୍ଞା।
ଆରେ ମୋର କଥା ଶୁଣି ତୁମର କାହିଁକି ହସା ଉଡି ଯାଉଛି?
ଏ ବାବୁ, ମୋର କାହିଁକି?
ଆଁ?
ନା ନାଇଁ, ମୋର କାହିଁକି?
ଆଉ ଆରେ କାହିଁକି?
କାହାର ହେଲେ ଉଡ଼ିଯିବନି କି? ହଁ, ଆପଣ ବୋଲିବେ କାହିଁକି?
ହଁ, କାହିଁକି?
କାହିଁକି ବୋଇଲେ ଆମେ ପୃଥିବୀରେ ଯେତେ ସବୁ ଜନ୍ମ ହଉଛେ, ଜନ୍ମ ହେଲେ ବାପା ମା ଗୋଟିଏ ନାମ ଦିଅନ୍ତି।
ବୋଇଲେ ହଉଛି। ହଁ, ନିଶ୍ଚୟ।
ବାପା ମା ଗୋଟିଏ ନାମ ଦିଅନ୍ତି, ଜ୍ୟୋତିଷକୁ ଡାକିଲେ ଆଉ ଗୋଟିଏ ନାମ।
ହଁ। ହଁ।
ଯୋଉ ଖଡ଼ି ପାଞ୍ଜି ପକେଇଲେ ଦୁଇ ଗୋଟିଏ ନାମ ହେଲା। ଗୋଟିଏ ହେଲା ଡାକ ନା, ଗୋଟେ ହଉଛି ଜାତକ ନା।
ଜାତକ ନା।
ଶ୍ରଦ୍ଧାରେ ଗୋଟିଏ ନାଁଟି ବାପା ମା ଦିଅନ୍ତି, ପୁରୋହିତଙ୍କ ଦ୍ୱାରା ଗୋଟେ ନାମ, ଯୋଉଠି ହଉଛି ଜାତକରେ ଗୋଟେ ନାଁ ଥାଉ।
ହଁ।
ନହେଲେ ବାପା ମାର ଗେଲା ଦୁଲା ପୁଅ ହେଲେ ତିନିଟା ନାଁ ହେବା କଥା।
ତିନିଟା।
ଲକ୍ଷ୍ୟ କରନ୍ତୁ, ନହେଲେ ତମେ ଧର ରଜା ପୁଅ
ଏ, କଣ ଧରିବ? ଆସିବି କଣ କହୁଛୁ ତମେ ଧର।
ବୋଲେ ଆପଣ ରଜାହାର ପୁଅ କି ବଡ।